ଦର୍ଶକ ବନ୍ଧୁ, 10,000 ଟଙ୍କା ଇନଭେଷ୍ଟ କଲେ ମିଳିପାରିବ ଆପଣଙ୍କୁ 7 ଲକ୍ଷ ଟଙ୍କା। ଏକଥା ମୁଁ କହୁନି, ଏବେ ପୋଷ୍ଟ ଅଫିସ୍ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ପୋଷ୍ଟ ଅଫିସର ନୂଆ ସ୍କିମ୍ ଆସିଛି। ଯଦି ଆପଣ 10,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ତା ବଦଳରେ ଆପଣଙ୍କୁ 7 ଲକ୍ଷ ଟଙ୍କାର ପ୍ରଫିଟ୍ ମିଳିପାରିବ, 7 ଲକ୍ଷ ଟଙ୍କା ରିଟର୍ଣ୍ଣ ହୋଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ରହିଛି ଅପଡ଼େଟ୍ଟି ଆପଣ ଜାଣିପାରିବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ, ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟି ଆମେ ଜାଣି ରଖିବା। ଦେଖନ୍ତୁ, ଏଣିକି 10,000 ଟଙ୍କା ଜମା କଲେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା ବା ମୋଟ 7,10,000 ଟଙ୍କା ମିଳିପାରିବ। ଡାକଘର ଆର୍ଡି କାଜୁଆଲିଟିରେ ଏଣିକି ଯଦି ଜଣେ ନିବେଶକ ପ୍ରତି ମାସରେ 10,000 ଟଙ୍କା ଜମା କରିବେ, ତେବେ 5 ବର୍ଷ ପରେ ମାତ୍ର 7 ଲକ୍ଷ ଟଙ୍କା ତାଙ୍କୁ 7,10,000 ଟଙ୍କା ମିଳିପାରିବ। ତାଙ୍କର ମୋଟ ଜମା ହୋଇଥିବ କେତେ ନା 6 ଲକ୍ଷ ଟଙ୍କା ଏବଂ ସୁଧ ଅଂଶ ପ୍ରାୟ 1,10,000 ଟଙ୍କା ହୋଇଯାଇଥିବ। ଯଦି ଆପଣ ମଧ୍ୟ ଡାକଘରେ ବାରମ୍ବାର ଜମା ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ 1ରୁ 15 ତାରିଖ ମଧ୍ୟରେ ଖାତା ଖୋଲିପାରିବେ। ତେଣୁ ପ୍ରତ୍ୟେକ ମାସରେ 15 ତାରିଖ ସୁଦ୍ଧା ଜମା କରିବାକୁ ପଡ଼ିବ। ଏକଥା ମୁଁ କହୁନି, ଏକଥା ଡାକ ତ ବିଭାଗ ତରଫରୁ ଏକଥା କୁହାଯାଉଛି। 15 ତାରିଖ ପରେ ଯଦି କୌଣସି ମାସରେ ଆକାଉଣ୍ଟ ଖୋଲାଯାଏ, ତେବେ ପ୍ରତ୍ୟେକ ମାସ ଶେଷ ସୁଦ୍ଧା କିସ୍ତି ଜମା କରିବାକୁ ପଡ଼ିବ ବୋଲି କୁହାଯାଉଛି। ତେଣୁ 12ତମ କିସ୍ତି ଜମା କରିବା ଉପରେ ସୁବିଧା ମଧ୍ୟ ଆପଣଙ୍କ ପାଇଁ ରହିଛି ବୋଲି ସେ ମଧ୍ୟ କହିଛି। ଆର୍ଡି ଆକାଉଣ୍ଟରେ ଉପଲବ୍ଧ ସୁଧ ହାରଠାରୁ ସୁଧ ହାର 2% ଅଧିକ ହୋଇଯିବ। ଯଦି 5 ବର୍ଷ ପୂର୍ବରୁ ଏକ ଦିନ ପୂର୍ବରୁ ଆକାଉଣ୍ଟ ବନ୍ଦ ହୋଇଯାଏ, ତେବେ କେବଳ ସଞ୍ଚୟ ଆକାଉଣ୍ଟରେ ସୁଧର ଲାଭ ଉପଲବ୍ଧ ହୋଇପାରିବ। ବର୍ତ୍ତମାନ ସଞ୍ଚୟ ଆକାଉଣ୍ଟରେ ସୁଧ ହାର 4% ରହିଛି ବୋଲି ମାନେ ଖବର ମିଳୁଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଇଏ ଗୋଟେ ନୂଆ ସ୍କିମ୍ ଆସିଛି, ନୂଆ ଆର୍ଡି ସ୍କିମ୍। ଏଥିରେ ଯଦି ଆପଣ ଆକାଉଣ୍ଟ ଖୋଲିକି ପ୍ରତି ମାସରେ 10,000 ଟଙ୍କା ଇନଭେଷ୍ଟ କରନ୍ତି, ତାହେଲେ ବର୍ଷ ଭିତରେ କେତେ ହେବ ନା 12 ଦଶା 120, 1,20,000। ସେମିତି 5 ବର୍ଷରେ କେତେ ହେବ ନା 12 ପଞ୍ଚା 100, 12 ପଞ୍ଚା 60, 6 ଲକ୍ଷ। ଆପଣଙ୍କୁ 5 ବର୍ଷ ପରେ ମିଳିବ 7,10,000 ଟଙ୍କା, ମାନେ 1,10,000, 1,10,000 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆପଣ ନିଜ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଆପଣ ବୁଝିପାରିବେ। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Thank you.